ନବମ ଶ୍ରେଣୀ ଝିଅଟା। ହେ, ତମ ଏ ପ୍ୟାଡ ବାଲା ହଉନି।
କଣ କହିବ, କଣ ପ୍ୟାଡ ବି ହଉନି?
ଦେଖ କେମିତି ତାଳଟା ଯିବ।
ଆ ଦେଖି।
ଏ ଭାଇଙ୍କ ନା କଣ ଯୋଉ ପେଡ଼ ବଜଉନ୍ତି?
ତାଙ୍କ ନା ତୋଫାନି ବାବୁ।
ଆ ଦାଦା, ତୋଫାନି ଦାଦା।
ହଁ।
ଦେଖ ପେଡ଼ କେମିତି ବଜେଇବେ।
ଦେଖି ଦେଖି ଦେଖି।
ନବମ ଶ୍ରେଣୀ ଝିଅଟା। ହେ, ତିନ୍ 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 ତିନ୍।
ଶଳା, ମାନିବାକୁ ପଡିବ ତୋର ଟିଣି ଟିଣି। ଆରେ, କି ଟିଣି ଟିଣି ବଜଉଛୁ!
ତୋଫାନ ଦାଦା, ଟିକେ ବଜେଇଲ। ତିନ୍ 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 ତିନ୍।
ବା, ଦେଖ, ସଡନ ଧରିଛି ଚୋକ ମାଇଲା ଭଳିଆ।
ଆରେ ଯିବା ଭାଇ, ପାଇଲା କାଶୀନଗର ହାଟ।
ଅଛି ଆଉ ଟିକେ।
ଓଡ଼ିଶୀ ଶୁଣିବୁ?
ହଁ, ଓଡ଼ିଶୀ।
ହଁ।
ବାପା, ଦେଖି ତୁ କଣ୍ଠୁର କଣ୍ଠରୁ ଟିକେ ଶୁଣିବା।
ତାଳ ମାଳ ଯଦି ହବନି, ଓଡ଼ିଶୀଟା ଗାଇବାକୁ ଭଲ ଲାଗେ।
ନାଇଁ, ହବ ହବ। ନା ନା, ଠିକ କଥା। ତାଳଟା କେମିତି ବାପା ଟିକେ ବତେଇଲେ ହବ।
ଆମର ଯୋଉ ବାଦ୍ୟକାର ବସିଛନ୍ତି ଭାଇ।
ଯା, ତାଙ୍କ ନାଁ ହଉଛି ମିଟୁ ବାବୁ। ହଁ, ମିଟୁ ବାବୁ।
ଆଜ୍ଞା ଦଣ୍ଡବତ ଭାଇ।
ହଁ।
ମୁଁ ଯେତେବେଳେ ଓଡ଼ିଶୀଟା ଆରମ୍ଭ କରିବି, ଟିକେ 93 ତାଳରେ ଟେକିକି ଟେକିକି।
ଶଳା, 93 ତାଳ।
ଭାଇ।
ତାପରେ?
ଯଦି 93 ନହବ, 104ରେ ଟେକିଦବ ଆଉ।
104 ଏକ ଯୋଉ ଟେକିଦବ, ଆଉ ପକେଇବନି। ହଁ, ତାପରେ?
ଆମର ଭାଇ ଯୋଉ ଗି କି କି କରୁଛନ୍ତି।
ସିଏ ହେଲେ ରବି ବାବୁ।
ଆଁ?
ରବି ବାବୁ।
ଆଜ୍ଞା ଦଣ୍ଡ।
ହଁ।
କଣ ଆଉ ଯାଇନା? ଏଇନେ ଯାଇନା।
ପକା।
ଭାଇ, ମୁଁ ଯେତେବେଳେ ଓଡ଼ିଶୀଟା ବୋଲିବି, ତମେ ଟିକେ ଚିପିକି ଧରିବ। ନାଇଁ, ଯଦି ଗୋଟେ ହାତରେ ନ ପାରିବ, ଦି ହାତ ଧରିକି ମାରି ବସିବ।
ଏ ନହେଲେ ଦି ହାତ ନ ପାଇଲେ କୁଦି ଦବ, କିଛି ଅସୁବିଧା ନାହିଁ।
ନହେଲେ ଦଳି ଦେଇଯିବ।
ହଁ, କିଛି ଅସୁବିଧା ନାହିଁ।
ନା, କି କି ନୁହଁ, ତାଳରେ ଧରିବ।
ହଁ।
ଆରମ୍ଭ କଲି ଭାଇ।
ହଁ।
ଆଉ ଦାଦା, ଟିକେ ତମ ଝୁମୁକାଟା ବାଜିବ ଯେମିତି।
ଏ ବାଜିବନି।
ଭାଇ, ଚିପିକି ଚିପିକି।
ହଁ, ଚିପ ଚିପି ବାପା, ଚିପି, ହଁ।
ନାଇଁ, ଗୋଟେ ହାତରେ ହଉନି, ଦି ହାତରେ ଚିପ।
ଏ ଦି ହାତ ପକା।
ଆରମ୍ଭ କଲି।
ଶଳା କଣ ବେଙ୍ଗ ବସି ଯାଇଛି ନା କଣ କି?
ତୋ ଲାଗି ଏ ଝାଡ଼ା। ଭାଇ, ଟେକିଥା, ପିଟି ଦେଇଛି।
କଣ ଝାଡ଼ା?
ଟେକି ଦେଇଥା।
ଟେକିଥା।
ତୋ ଲାଗି ଝାଡ଼ା ପଦା ମନାରେ।
ନହେଲେ ଝାଡ଼ା ଗଲେ ବଳ ପଳେଇବ।
ବଗିଆ ନନା। ତାଳ ହଉନି ଭାଇ, ମୋ ତାଳ ଭାଙ୍ଗୁଛି।
ଏଇଟା କୋଉ ଶଳା ଇଏ ଓଡ଼ିଶୀ ଲେଖିଥିଲା?
ନାଇଁ ଭାଇ, ଚା କାଶୀ ଲଗା, ମୋର ଦାସ ଦରକାର।
ତାହେଲେ ଚାଲେ।
ନା, ଚାଲେ ଚାଲେ।
ଆ।
ଦାସ ନିଅ ହେ କାଶୀନଗର ଭାଇ, ଦାସ ନିଅ ଦାସ।
ଆରେ ପାଇଲା ଭାଇ।
ଦାସ ନିଅ ଦାସ, ଦାସ ନିଅ ଦାସ, ଦାସ ନିଅ ଦାସ।
ଏଇଠି ବାପା।
ହଁ।
ଏଇଟା ହେଲା କାଶୀନଗର ହାଟ।
ଦାସ କଣ ତୁ?
କୋଉଟେ?
ଆଉ କାଇଁ ଦାସ କାଇଁ?
ଆ।
ଯା।
ହେ କାଶୀନଗର ଭାଇମାନେ, ଦାସ ନିଅ ଦାସ, ଦାସ କିଣି ନିଅ ଦାସ।
ଏଇଠି ପୁଅ।
ଦାସ ନିଅ ଦାସ।
ଗୋଟେ କାନ ଦିଶା ହେଲା।
ଦାସ ନିଅ ଦାସ।
ଦେଖେ।
ମୁଁ ଦାସ କିଣି।
ଯାଉଛି, ତୁ ଅଧା ବାଟରେ ଥା।
ବାସ୍, ସେତିକା।
ଆଚ୍ଛା ବାବୁରେ।
ବାବୁ।
ତୁମେ ଦାସ ବିକ୍ରି କରୁଛ?
ହଁ ବାବୁ।
ମୋର ଗୋଟେ ଦାସ ଦରକାର ଅଛି।
ବାବୁ।
ମୋ ଘରେ ରହି ମୋ କାମ ସବୁ କରିପାରିବ ବାବୁ?
ସବୁ କାମ କରିପାରିବି ବାବୁ।
ନାଇଁ ନାଇଁ ନାଇଁ, ଯାହାକୁ ବାପା ଦେଖୁଛି ଦାସ ବୋଲି ରହିବାକୁ ମଙ୍ଗୁଛି, ହେଲେ ମୋ ପରିଚୟ ଶୁଣିଲା ପରେ କୁଆଡ଼େ ଯାଉଛି ଯାଉ ଦରାଣ୍ଡି ଦରାଣ୍ଡି ପାଉନି।
ବାବୁ।
ଆଗେ ମୋ ପରିଚୟ ଶୁଣ, ତାପରେ ମୋ ଘରେ ରହିବ କି ନାହିଁ ଚିନ୍ତା କରି କହିବ। ଆଉ କାଳୁ ବୋଲେ ଭାସ ହେଇଗଲା ମୋର ଦାସ, ଏ ଜାତିରେ ଚଣ୍ଡାଳ ମୁହିଁ, ପଛକୁ କାହିଁକି ଏ କଥା ଥିବ ବାକି, ଆଗରୁ ଦେଉଛି ଶୁଣ ମନକୁ ଦେଇ, ଏ ଶୁଣ ମନକୁ ଦେଇ, ହେ ମୋର କାମ କରିବୁ ତୁହିରେ, ଶୁଣ ମନକୁ ଦେଇ। ବାବୁରେ, ମୋର ଚଣ୍ଡାଳ ଘର, ମୋ ଘରେ ରହି ମୋ କାମ କରିପାରିବ ତ?
ସବୁ କାମ କରିପାରିବି ବାବୁ।
ହଇରେ, ତତେ କେତେ ବିକଳିଆ ପଡିଛି କିରେ?
ବାବୁ।
ହେଁ? ଇଏ ଚଣ୍ଡାଳ ଘରେ ରହିବା ପାଇଁ ତମେ ମଙ୍ଗି ଯାଉଛ?
ବାବୁ।
ହେଲେ ବାବୁରେ, ମୋର ଆଉ କିଛି ବାକ୍ୟ ଅଛି। ମୋ ଘରେ ରହି କେଉଁ କାମ କରିବ ଜାଣିଛ ବାବୁ?
ବାବୁ।
ଆଉ ଶ୍ମଶାନ ଜଗିବୁ, ହେ ଶୁଣ ରେ ବାବୁ, ଏ ରାତ ଉଜାଗର ହୋଇ ନ ପାଇ କଉଡ଼ି ନ ଦେବୁ ଟିପୁଡ଼ି, ମନେ ରଖିଥିବୁ ତୁହି ଏ କେତେ ମୁଦ୍ରା ତୁ ନେବୁ, ଏ କେତେ ମୁଦ୍ରା ତୁ ନେବୁ, ଏ ସଙ୍ଗେ ସଙ୍ଗେ ଗଣି ଦେବି ସବୁରେ, କେତେ ମୁଦ୍ରା ତୁ ନେବୁ। ମୋର କେଉଁ କାମ କରିବ ଜାଣିଛ ବାବୁ?
କି କାମ ବାବୁ?
ମୋର ଗୋଟେ ଶ୍ମଶାନ ଅଛି।
ବାବୁ।
ସେ ଶ୍ମଶାନ ଯାଇ ତୁମେ ଜଗିବ।
ବାବୁ।
ଯିଏ ମଢା ପୋଡ଼ିବାକୁ ଆଣିବ, ତାଠୁ କଉଡ଼ି ରଖି ମଢାକୁ ପୋଡ଼ିବ।
ବାବୁ।
ଇଏ କାମ ସବୁ କରିପାରିବ ତ ବାବୁ?
ହଁ ବାବୁ, ମୁଁ ସବୁ କାମ କରିପାରିବି ବାବୁ।
ହଇରେ, ତତେ କି ବିକଳିଆ ପଡିଛି।
ବାବୁ।
ଆରେ ଯାହା ହଉ, ଏ କାଳୁ ଚଣ୍ଡାଳକୁ ଆଜି ଦାସ ମିଳିଗଲା, ଦାସ। ଆଚ୍ଛା, କେତେ ମୁଦ୍ରା ତ ନବ କହିଦିଅ ବାବୁ।
ବାବୁ।
ଯାହା ମାଗିବ ଏ ଚଣ୍ଡାଳ ଆଜି ଦେବ।
300 ମୁଦ୍ରା ମୋର ଦରକାର, ଅଧିକ ନାହିଁ, କାରଣ ଋଷିଙ୍କୁ ଦକ୍ଷିଣା ଦେବାର ନିୟମ ବିକ୍ରି ହେବି ମୁଇଁ ଜାଣି, ମୋର କରମ ମନ୍ଦ, ମୋର କରମ ମନ୍ଦ, ତିନି ପାଞ୍ଚ ଲକ୍ଷିଆ ଦଣ୍ଡ ମୋର। ବାବୁ।
ହଁ ବାବୁ।
ମତେ 300 ମୁଦ୍ରା ଦିଅନ୍ତୁ ବାବୁ।
ଆରେ ଯାହା ମାଗିବ ଏ ଚଣ୍ଡାଳ ଦବ।
ନାଇଁ ବାବୁ, ମୋର ଅଧିକ ଦରକାର ନାହିଁ ବାବୁ।
ନା, ଆରେ ବା, ଯଦି ମୋ ଘରେ ତମେ ରହିବ କଣ ମୁଁ ତତେ ବାବୁ ଡାକିବି, ତୁ ମତେ ବାବୁ ଡାକିବୁ?
ବାବୁ।
ଏଥର ବାବୁ କିଏ, ଚାକର କିଏ କହ?
ବାବୁ।
ନାଇଁ, ତମ ନାଁଟି କଣ ବା?
ହଁ ବାବୁ।
ହଁ, ତମ ନାଁଟି କଣ?
ଆପଣ ଠିକ ମନେ ପକାଇଛନ୍ତି ବାବୁ। ଦିନ ଥିଲା ପ୍ରଜାମାନେ ମୋର କହୁଥିଲେ ରାଜା ହରିଶ୍ଚନ୍ଦ୍ର। ଆଜି ତ ମୁଁ ଗୋଟେ ଦଣ୍ଡର ଚାକର।
ଏ ବାବୁ।
ହଁ ବାବୁ।
କଣ ଲୁଣ ମତୁରଉଚାରେ କହୁନୁ, ତୋ ନାଁ କଣ?
ମୋ ନାମ ଶୁଣିବେ ବାବୁ?
ହଁ, ତୋ ନାଁ, ଆଉ କଣ ଗାଁ ବାଲାଙ୍କ ନାଁ ପଚାରୁଛି?
ବାବୁ।
ହଁ?
ମୋ ନାମ ଶୁଣିବେ?
ହଁ, କୁହ।
ମୋ ନାମ ହଉଛି ହରିଶ୍ଚନ୍ଦ୍ର।
ହରି।
ହରେ, ତୋ ବା କେଡ଼େ ବଡ଼ ନମ୍ବା ନାଁ ଦେଇଛି କିରେ? ଏ ନାଁ ମୋ ତୁଣ୍ଡରେ ପଶୁନି। ଆଜିଠୁ ମୁଁ ତତେ ହରିଆ ବୋଲି ଡାକିବି। ଯୋଉଠି ଥବୁ ବାପା, ମୋ ପାଖରେ ଆସି ହାଜର।
ହଉ ବାବୁ।
ବାବା ହରିଆ କିରେ?
ବାବୁ।
ହରିଆ।
ଏ ବାବୁ।
ଧ ବାପା, ତୋ ମୁଦ୍ରା ଧ, ମୋ ସହିତ ଚାଲ ବାପା ମଶାଣିକି। ଇଏ ବାପା ମଢା ପଡ଼ିବୁ। ଯିଏ ମଢା ଧରି ଆସିବ, ତାଠୁ କଉଡ଼ି ରଖି ମଢାକୁ ପଡ଼ିବୁ।
ହଉ ବାବୁ।
କଉଡ଼ି ନଦେଲେ ମଢାକୁ ଫେରେଇ ଦେବୁ।
ନାଇଁ ବାବୁ, ନାଇଁ।
ହେଲା ବାପା, ଏତକ ମନ ରଖିଥା। ଭଲିକି ପଡ଼ିବୁ, କେଞ୍ଚି କେଞ୍ଚିକିରି ପଡ଼ିବୁ, ହେଲା। ମୁଣ୍ଡକୁ ହଲାଇ ହେ ଝୁଲାକୁ ଫିଟାଇ ଟଙ୍କା ସବୁ ଗଣି ଦେଲା। ରାଜାଙ୍କୁ ଧରିଲ ଚଣ୍ଡାଳ ନିଜ ଗୃହକୁ ଫେରିଲା। ହୋଇଲେ ମୁକ୍ତ ହେ ରାଜା, ହୋଇଲେ ମୁକ୍ତ, ଦିନ ସଂସାର ଯାଉଛି ହତ ହେ ରାଜା।